ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଦେଖିବା ଆବଶ୍ୟକ। ଖାଲି ଆପଣମାନେ ନୁହଁ, ସବୁ ବର୍ଗର ଲୋକମାନେ ଏ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ଚାହେ ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ କି ଆପଣଙ୍କର ଏଜ୍ ଅଧିକା ହେଉ କି ଛୋଟ ପିଲା ହେଉ କି ବଡ଼ ଲୋକ ବି ହେଉ, ନୈତିକତା ଶିଖିବା ନିହାତି ଆବଶ୍ୟକ। ଆଉ ଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଏଥିପାଇଁ ବନେଇଲି, ଆଉ ଏ ଭିଡ଼ିଓ ସ୍ପେଶିଆଲି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଆଜି ଦେଖା ହେଲେ, ଗୋଟେ ମାସ ପରେ ଡେଟ୍ ବାହାରିଲା, 15 ଦିନରେ ଏନଗେଜମେଣ୍ଟ ହେଲା ଆଉ 2 ମାସ ଭିତରେ ବାହାଘର ହେଇଗଲା। ଆଉ ଇଏ ସେଇ ଲୋକମାନଙ୍କ ପାଇଁ ଯେଉଁ ଲୋକମାନଙ୍କୁ ଏ ବିଶ୍ୱାସ ଲାଗେ କି ଘର ଲୋକ ଯେଉଁଠି ଦେଖିବେ ସେଠି ବାହା ହେବା, ଆଉ 5 ଦିନ ଭିତରେ ବି ହେଉ କି 10 ଦିନ ଭିତରେ ବି ହେଉ, ବାହାଘର ନିହାତି ଆବଶ୍ୟକ। ସର୍ଟ ଟାଇମ୍ରେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ଉପରେ ଏଇ ଭିଡ଼ିଓ। ଆଜି ପର୍ଯ୍ୟନ୍ତ ଯେଉଁମାନେ ସର୍ଟ ପିରିୟଡ଼ରେ ବାହା ହେଇଛନ୍ତି, ସର୍ଟ ପିରିୟଡ଼ ମିନ୍ସ ଆପଣଙ୍କର ସପୋଜ୍ ଆରେଞ୍ଜ ମ୍ୟାରେଜ୍ ହେଇଛି, ଆପଣ ଆଜି ପୁଅ କି ଝିଅ ଦେଖିବାକୁ ଗଲେ, ମାସେ 2 ମାସରେ ଆପଣ ବାହା ହେଇଗଲେ। ମାସେ ଭିତରେ ବି ହଉ ଆପଣଙ୍କୁ ପୁଅ ହଉ କି ଝିଅ ହଉ ଚଏସ୍ ହେଇଗଲା, ଆଉ ଆପଣ ଘର ଲୋକ ବି ରାଜି ହେଇଗଲେ, ତାପରେ ବ୍ରାହ୍ମଣ ପୁରୋହିତକୁ ଡାକିକି ଆପଣ ଘିଅ ମନ୍ତ୍ର ଫୁଙ୍କି, ହାତ ଗଣ୍ଠି ପକେଇ, ସିନ୍ଦୁର ପକେଇ ବାହା ହେଇଗଲା। ଆଉ 90% ଲୋକମାନେ ଏଥିପାଇଁ ଡାଇଭୋର୍ସ ହେଉଛି, କେବଳ ଇଏ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ। ମାନେ ଭାବନ୍ତୁ, ଗୋଟେ ଗୋଟେ ଲୋକ EMI 5 ବର୍ଷ ଦେଉଛନ୍ତି, 5 ବର୍ଷ ୱେଟ୍ କରୁଛନ୍ତି, କିନ୍ତୁ ଗୋଟେ ଜୀବନସାଥୀ ବାଛିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ନାହିଁ। କେମିତି ଆମେ ଜଲ୍ଦି ବାହା ହେଇଯିବୁ। ତ ବାହାଘର ଜଷ୍ଟ ଗୋଟିଏ ଦିନ ପାଇଁ ହେଇଥାଏ ଗାଇଜ୍, କିନ୍ତୁ ବାହାଘର ପରେ ଆପଣଙ୍କର ଟୋଟାଲ୍ ହୋଲ୍ 60 ଆଉ 70% ଲାଇଫ୍ ନା ଆଇଦର ଭଲ ହୁଏ, ଆଇଦର ଖରାପ ବି ହେଇଯାଏ। ତ ଯେଉଁମାନେ ବାହା ହେଇନ ଏ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ତ ସୁବର୍ଣ୍ଣ ସୁଯୋଗ ଏଇ ଭିଡ଼ିଓ ନିହାତି ଆବଶ୍ୟକ। ଭାଇ, ନିହାତି ଦେଖ, ଲାଇଫ୍ ଚେଞ୍ଜ କରିଦେବି, ଆଟଲିଷ୍ଟ ଆପଣଙ୍କୁ ଅନ୍ଧାର ଭିତରୁ ବାହାର କରିଦେବି କି ଆପଣଙ୍କୁ ଆକ୍ଚୁଆଲି କ'ଣ ଷ୍ଟେପ୍ ନେବାର ଥିଲା ଆଉ ଆପଣ ଏବେ କ'ଣ କରୁଛନ୍ତି। ଯେଉଁ ଲୋକମାନେ ସର୍ଟ ଟାଇମ୍ରେ ବାହାଘର କରିଦିଅନ୍ତି ନା, ପ୍ରୋବ୍ଲେମ୍ କ'ଣ ହୁଏ ମୁଁ ଆପଣଙ୍କୁ କହୁଛି। ସପୋଜ୍ ଆପଣ ଝିଅ କି ପୁଅ ଦେଖିବାକୁ ଗଲେ, ଆପଣଙ୍କର ପୁଅ ଝିଅ ଚଏସ୍ ହେଇଗଲେ, ଆଉ ଆପଣ ନିଜ ଝିଅ ହଉ କି ପୁଅ ହଉ ତାଙ୍କୁ ପ୍ରେସର୍ କଲେ କି ହଁ, ଏଠି ଏଇ ଜାଗାରେ ଭଲ ପ୍ରସ୍ତାବ ଆଇଛି, ବାହା ହେଇଯିବା। ଆପଣ ଜଷ୍ଟ ସେ ଲୋକମାନଙ୍କର କିଛି ବ୍ୟବହାର, ସେ ଲୋକମାନଙ୍କର କିଛି ମେଟେରିଆଲିଷ୍ଟିକ୍ ଜିନିଷ, ମେଟେରିଆଲିଷ୍ଟିକ୍ ମାନେ କ'ଣ? ଗାଡ଼ି, ଘର, ସମ୍ପତ୍ତି, ଆଉ ସେ ପିଲାର ସକ୍ସେସ୍ ହଉ କି ସେ ପିଲା ଦେଖିବାକୁ ସୁନ୍ଦର ହଉ, ଯାହା ବି ହଉ କିଛି। ଆପଣ ଯେତେବେଳେ ଗୋଟେ ବନ୍ଧୁ ଘରକୁ ଯାଆନ୍ତି ବାହାଘର ପୂର୍ବରୁ ଦେଖା କରିବା ପାଇଁ, ଆପଣ କ'ଣ ଦେଖିବା ପାଇଁ ଯାଆନ୍ତି? ସ୍ପେଶିଆଲି ସେ ଲୋକ କେମିତି ଦେଖିବାକୁ, ଆଉ ହୁଏତ ଆପଣ ପଚାରି ନ ପାରନ୍ତି କି ତୁମର ସମ୍ପତ୍ତି କେତେ, କିନ୍ତୁ ଆପଣଙ୍କ ନଜର ସେଇଟା ବି ଥାଏ କି ହଁ, ଏତିକି ସମ୍ପତ୍ତି, ହଁ, ମୋ ଝିଅ ହଉ କି ପୁଅ ହଉ ଠିକ୍ଠାକ୍ ରହିବ କି ପୁଅକୁ ଅଧିକା ଡିମାଣ୍ଡ ମିଳିବ। ଆପଣ ଆପଣଙ୍କ ସୋଚଟାକୁ କେବଳ ମେଟେରିଆଲିଷ୍ଟିକ୍ ବନେଇ ଦେଇଛନ୍ତି, ମାନେ ବସ୍ତୁ ଉପରେ ଆଧାର କରିକି ଆପଣ ଗୋଟେ ପୁଅ ହଉ କି ଝିଅ ହଉ ତାଙ୍କ ଲାଇଫଟାକୁ ଆପଣ ଜଏଣ୍ଟ କରିଦେଉଛନ୍ତି। ଆପଣଙ୍କୁ ଏଇଟା ଲାଗୁଛି କି ହଁ, ବାହାଘର ପରେ ପ୍ରେମ ଆରମ୍ଭ ହେବ। ଆଉ ଇଏ ବାହାଘର ପ୍ରଥା କେବେ ଆରମ୍ଭ ହେଲା ମୁଁ ଆପଣଙ୍କୁ କହୁଛି, ଆପଣ ହୁଏତ ବିଶ୍ୱାସ କରିବେନି, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପ୍ରେମ ଉପରୁ ବିଶ୍ୱାସ ଉଠିଗଲା ନା, ସେତେବେଳେ ବାହାଘର ପ୍ରଥା ହେଲା କି ହଁ, ଦୁଇ ଜଣଙ୍କୁ ମିଶାଇ ଦିଅ, ତାଙ୍କ ଭିତରେ ପ୍ରେମ ହେଇଯିବ। କିନ୍ତୁ ପ୍ରେମ ପରେ ଯେଉଁ ବିବାହ ହୁଏ ସିଏ 99% ସକ୍ସେସ୍ ହୁଏ, ମୁଁ ଆପଣଙ୍କୁ ଲେଖିକି ଦେଉଛି। ଚାହେ ସେ ପ୍ରେମ 3 ମାସ ପୂର୍ବରୁ ହେଉ, ସେ ଆରେଞ୍ଜ ମ୍ୟାରେଜ୍ ପରେ ହେଉ କି ପ୍ରଥମ ଦେଖାରେ ହେଇଯାଉ, କିନ୍ତୁ ଯେଉଁ ପ୍ରେମ ବାହାଘର ପୂର୍ବରୁ ଆରମ୍ଭ ହେଇଥାଏ ସେ ବାହାଘର ଲଙ୍ଗ ଲାଷ୍ଟ ହୁଏ। ତ ମୁଁ ଆପଣଙ୍କୁ ଏତିକି କହୁଛି କି ଯଦି ଆପଣ ସର୍ଟ ଟାଇମ୍ରେ ଆପଣ ବାହାଘର ହେବା ପାଇଁ ଚାହୁଁଛନ୍ତି କି ଆପଣଙ୍କ କୌଣସି ପ୍ରକାର ପର୍ସନାଲ୍ ପରିସ୍ଥିତି ଥାଉ, ସେ ଭୁଲ କେବେ କରନି। ଯଦି ଆପଣଙ୍କ ପାଖରେ ସର୍ଟ ଟାଇମ୍, ତ ଆପଣଙ୍କ ଝିଅ ହେଉ କି ପୁଅ ହେଉ, ତାଙ୍କ ଲାଇଫ୍ରେ କ'ଣ ଆପଣ 6 ମାସ ଦେଇପାରିବେନି କି ସେ ତାଙ୍କ ଲାଇଫ୍ର ଡିସିସନ୍ ନିଅନ୍ତୁ, ଆଉ ସେ ଯାହାକୁ ବାହା ହେବେ କି ଯାହା ସାଙ୍ଗରେ ରହିବେ କି ସେ ଲୋକ ଆପଣଙ୍କ ଘରକୁ ଆସିବ, ସେ ନିଜର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବଢ଼ାଉ ନା? ଆପଣ ମାଇଣ୍ଡ ଏତେ ଛୋଟ, ଆପଣ ଲୋକମାନଙ୍କୁ ଏକା ହିଁ ଛାଡ଼ନ୍ତିନି। ନା ନା, ବାହା ହେଇସାରିଲା ପରେ ଦେଖାହେବ, ଆଗ ବାହାଘର ହେଇଯାଉ। କ'ଣ ପାଇଁ? ଆରେ ଭାଇ, ସେ ଲୋକ ତା ସାଙ୍ଗରେ ଲାଇଫ୍ ଟାଇମ୍ ରହିବ, ଆଟଲିଷ୍ଟ ତ ଦିନେ 2 ଦିନ 5 ଦିନ କଥା ହେଲେ ଜାଣିପାରିବ ଲୋକର ବ୍ୟବହାର କ'ଣ। ସେ ପିଲାର ପରିବାର ସହିତ ମିଶିଲେ ତ ଜାଣିବ ନା ହଁ, ଏ ପିଲା ଘରେ ମୁଁ ଆଡ଼ଜଷ୍ଟ କରିପାରିବି କି ନାହିଁ। ସମସ୍ତେ ସର୍ବଗୁଣ ସମ୍ପନ୍ନ ନୁହଁ, ସମସ୍ତଙ୍କୁ ଆଡ଼ଜଷ୍ଟମେଣ୍ଟ ନ କଲେ ଲାଇଫ୍ ବଞ୍ଚି ହେବନି। କିନ୍ତୁ ସେଇ ଜିନିଷଟା କ'ଣ ମ୍ୟାରେଜ୍ ପୂର୍ବରୁ ହେଇପାରିବ ନାହିଁ? ଟିକେ ଡିପଲି ଭାବନ୍ତୁ। ଆପଣ ଗୋଟେ ଲୋକକୁ ଆପଣଙ୍କ ଲାଇଫ୍କୁ ଆଣୁଛନ୍ତି, କିନ୍ତୁ ସେ ଲୋକକୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଘର ଲୋକ, ବାହାର ଲୋକ, ରିଲେଟିଭ୍ ଏମାନେ ସମସ୍ତେ କହିଲେ ଆଉ ଆପଣ ହଁ ମାରିଦେଲେ। ଆପଣ କ'ଣ ଥରେ ନିଜ ପାଇଁ ଏତିକି ଭାବିଲେନି କି ଆପଣଙ୍କୁ ଆକ୍ଚୁଆଲି କ'ଣ ଦରକାର? ଆପଣ ତ ଲୋକମାନଙ୍କ ଆଶାକୁ ନିଜ ଆଶା ବନେଇଦେଲେ। କ'ଣ ସତରେ ଆପଣଙ୍କୁ ଏଇଟା ଭାବିବାର ନଥିଲା କି ଯାହାକୁ ମୁଁ ବାହା ହେବି କି ଯାହା ସାଙ୍ଗରେ ରହିବି ତା ସହିତ 2 ମିନିଟ୍ ଭଲରେ ମୁଁ କଥା ତ ହୁଏ ଆଟଲିଷ୍ଟ? ଗୋଟିଏ ଦିନ, 2 ଦିନ, 10 ଦିନ, 15 ଦିନ ଲୋକମାନେ ଆକ୍ଟିଂ କରିପାରିବେ, ରୋଲ୍ କରିପାରିବେ। ଆଉ ଆପଣ ଯେଉଁ ସର୍ଟ ଟାଇମ୍ରେ ବାହାଘର କରୁଛନ୍ତି କେବଳ ଆକ୍ଟିଂର ଶିକାର ହେବା ପାଇଁ, ଅଭିନୟର ଶିକାର ହେବା ପାଇଁ।
କାହିଁକିନା ଗୋଟେ ଲୋକ ଆପଣଙ୍କୁ ନିଜକୁ ଭଲ ପ୍ରିଟେଣ୍ଡ କରିବ, କାହିଁକିନା ସେ ତା ଝିଅ ହଉ କି ପୁଅ ହଉ ବାହାଘର କରୁଛି। ସେ ଆପଣଙ୍କ ଝିଅକୁ କି ପୁଅକୁ ଏଇଟା ଆସି କହିବନି କି ମୋ ଝିଅ ଗଞ୍ଜେଇ ଟାଣୁଛି କି ମୋ ପୁଅ ଗଞ୍ଜେଇ ମଦ ଟାଣୁଛି ବୋଲି। କେହି କେବେ ଖରାପ ନିଜର ଖରାପ ଜିନିଷ କୁହନ୍ତିନି, କିନ୍ତୁ ଖରାପ ଜିନିଷ ଜଣା ପଡ଼ିଯାଏ। ଗୋଟେ ଲୋକର ପ୍ରକୃତି ଜଣା ପଡ଼ିଯାଏ ମିଶିଲା ପରେ। ମୁଁ ଏଇଟା କହୁନି କି ଓୟୋ ନେଇ ପଳାଅ, ମୁଁ ଏଇଟା କହୁନି କି ଶାରୀରିକ ସମ୍ପର୍କ ରଖ, ମୁଁ ଏଇଟା କହୁଛି କି ଟିକେ ତ ଟାଇମ୍ ଦିଅ ଜାଣିବା ପାଇଁ। ଆଉ ଯେତେବେଳେ ପଶ୍ଚାତାପ ହୁଏ, ସେତେବେଳେ ଆପଣଙ୍କ ମନ ଭାଙ୍ଗିଯାଏ ଆଉ ଆପଣ ସମାଜକୁ ଆଉ ନିଜ ପରିବାରକୁ ଦୋଷ ଦିଅନ୍ତି। କିଛି ଲୋକଙ୍କର ମେଣ୍ଟାଲିଟି ଏମିତି କି ୟାର, ମୁଁ ଯଦି ଭଲ ପାଇ ବାହା ହେଉଛି, ତାହେଲେ ମୋର ଯାହା ହେବ ମୋ ଘର ଲୋକ ଶୁଣିବେନି, କିନ୍ତୁ ମୋ ଘର ଲୋକ ଯେଉଁ ଠିକ୍ କରୁଛନ୍ତି, ମୁଁ ଯଦି ବାହା ହେଉଛି, ତାହେଲେ ଫ୍ୟୁଚରରେ ଯାହା ହେବ ଘର ଲୋକ ଶୁଣିବେ। ଆରେ, ଘର ଲୋକ 30 ବର୍ଷ ବଞ୍ଚିବେ ଆପଣଙ୍କ ଲାଇଫ୍ର, ଆଉ 30 ବର୍ଷ ଆପଣଙ୍କୁ ଏକା ବଞ୍ଚିବାକୁ ପଡ଼ିବ। କ'ଣ ସତରେ ଲୋକମାନଙ୍କ ଆଶା ଆପଣଙ୍କ ଆଶା ହେଇପାରେ ନା? ଏଇଟା ଭୁଲ, ଏଇଟା ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ତ ଏବେ ମୁଁ ଆପଣଙ୍କୁ କହୁଛି, ବାହା ହେବା ପୂର୍ବରୁ ଦେଖା ହେବା କାହିଁ ଦରକାର। ଟିକେ ଡିପଲି ଶୁଣ। ବାହାଘର ଆଗରୁ ଦେଖା ହେଲେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼େ, ଆପଣ ଜାଣିପାରନ୍ତି କି ହଁ, ଏ ଲୋକ ସାଙ୍ଗରେ ମୁଁ ଚଳିପାରିବି କି ନାହିଁ। ଖାଲି ସେ ଲୋକ ସାଙ୍ଗରେ ନୁହଁ, ସେ ଲୋକର ପରିବାର ସାଙ୍ଗରେ ବି ମିଶିବାକୁ ନିହାତି ଆବଶ୍ୟକ। କାହିଁକିନା ଆପଣ ମିଶିଲେ ହିଁ ଆପଣ ଜାଣିପାରିବେ କି ହଁ, ମୁଁ ଏଠି ସିଫ୍ଟ କରିପାରିବି, ମୋ ନିଜକୁ ଏଠି ଖୁସିରେ ରଖିପାରିବି କି ମୁଁ ଆଡ଼ଜଷ୍ଟମେଣ୍ଟ କରିପାରିବି। ତ ମିଶିଲେ ଅଣ୍ଡରଷ୍ଟାଣ୍ଡିଂ ବଢ଼େ। କିନ୍ତୁ ବାହାଘର ପରେ ଯଦି ଆପଣ ମିଶୁଛନ୍ତି, ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହେଉଛି, ସେଠି ଆପଣଙ୍କର ଇଗୋ ପଳେଇ ଆସିବ। ତ ବହୁତ ଲୋକ ମୋତେ କମେଣ୍ଟ କରିବେ, ମୁଁ ଜାଣିଛି। ଯଦି ଆପଣଙ୍କର ବାହାଘର ହେଇଯାଉଛି ବିନା ପ୍ରେମ ସମ୍ପର୍କରେ, ବିନା ଦୁଇ ଜଣଙ୍କୁ ନ ଜାଣିକି, ଆପଣଙ୍କର ଯେତେବେଳେ ପ୍ରଥମ ଝଗଡ଼ା ହେଇଥିଲା, କ'ଣ ଆପଣ ଆପଣଙ୍କ ଇଗୋକୁ ଆଖି ଆଗରେ ରଖିନଥିଲେ କି? ଯଦି ସେଇ ଲୋକ ସାଙ୍ଗରେ ଆପଣ ବାହାଘର ପୂର୍ବରୁ ମିଶିଥାନ୍ତେ, ଜାଣିଥାନ୍ତେ ଭଲସେ, କ'ଣ ସେ ଇଗୋ କେବେ ଆଇଥାନ୍ତା କି ୟାର, ଆକୁ ବାହା ହେଇକି ମୁଁ ଭୁଲ କଲି? ଯେତେବେଳେ ମନ ଆପଣଙ୍କୁ କୁହେ ନାଇଁ, ମୁଁ ଆ ସାଙ୍ଗରେ ଠିକ୍ରେ ରହିବି, ସେଇ ମନ ସେଇ ସମୟରେ ଆଡ଼ଜଷ୍ଟମେଣ୍ଟ କରିଦିଏ, ନାଇଁ ୟାର, ସମ୍ପର୍କ ଭିତରେ ଝଗଡ଼ା ହୁଏ। କିନ୍ତୁ ସର୍ଟ ଟାଇମ୍ରେ ଆପଣ ଯଦି ବାହା ହେଉଛନ୍ତି, ତାହେଲେ ଆପଣଙ୍କ ଇଗୋ ସବୁବେଳେ ସାମ୍ନାରେ ରହିବ, କାହିଁକିନା ସେ ଲୋକକୁ ଆପଣ ଭଲସେ ଚିହ୍ନି ନାହାନ୍ତି। ଆପଣ ସବୁବେଳେ ଚାହିଁବେ କି ମୋ ଫୋନ୍ରେ କଥା ଯାଉ, ମୁଁ ଯେଉଁଟା ଚାହୁଁଛି ସେଇଟା ହଉ। ହେବ କେମିତି? ଆପଣ ତ ସେ ଲୋକକୁ ଜାଣିବା ପାଇଁ ଚେଷ୍ଟା କଲେନି। ଆପଣ ନିଜର ମତ ଆଉ ନିଜର ସୋଚ ଆଉ ନିଜର ଇଚ୍ଛାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କଲେ କି ଆପଣ ଜାଣିବା ପାଇଁ ଚାହିଁଲେ କି ମୁଁ ଯାହା ଚାହୁଁଛି ସେଇଆ ହଉ। ଯେତେବେଳେ ହୁଏନି, ଡାଇଭର୍ସ ହେଇଯାଏ। କିନ୍ତୁ ପ୍ରେମ ସମ୍ପର୍କରେ କେବେ ଡାଇଭର୍ସ ହୁଏ ଶୁଣିଛନ୍ତି? କେବେ ନୁହଁ। କାହିଁକିନା ସେମାନେ ପରସ୍ପରକୁ ଆଡ଼ଜଷ୍ଟମେଣ୍ଟ କରିବା ଶିଖି ଯାଇଥାନ୍ତି, ଚାହେ ସେ ପ୍ରେମ 5 ବର୍ଷର ହଉ, ଚାହେ ସେ ପ୍ରେମ 3 ମାସର ବି ହଉ। ମା କସମ, ପ୍ରେମ ହେଲେ ସେ ଲୋକ ଆଗରେ ଯଦି ଗୋଟେ ଘଣ୍ଟା ପାଇଁ ବି ଇଗୋ ପଳେଇ ଆଉଛି ନା, 2 ଘଣ୍ଟା ପରେ ସେ ଲୋକ ତାକୁ ଝୁରିବ। କିନ୍ତୁ ବିନା ପ୍ରେମରେ ଯେଉଁ ବାହାଘର ହୁଏ, ସେତେବେଳେ ରିଅଲାଇଜେସନ୍ ବୋଲି ଗୋଟେ ଜିନିଷ ହୁଏନି। ସେତେବେଳେ ଏଇଟା ଲାଗେ କି ଆକୁ ବାହା ହେଇକି ମୁଁ ମୋ ଲାଇଫ୍ ଖରାପ ହେଇଗଲା। ମୁଁ କ'ଣ କହୁଛି ବୁଝିପାରୁଛ ନା? ସେଥିପାଇଁ ଯଦି ଆପଣଙ୍କୁ ବାହା ହେବାର ଅଛି, ଠିକ୍ ଅଛି, ଆପଣ କାହାକୁ ଭଲ ପାଇନାହାନ୍ତି, ଘର ଲୋକ ବାହାଘର ଦେଖୁଛନ୍ତି, ଆଟଲିଷ୍ଟ ନିଜକୁ ନିଜ ଘର ଲୋକକୁ ତାଙ୍କ ଘର ଲୋକ ସାଙ୍ଗରେ ଆଉ ତା ସାଙ୍ଗରେ ସ୍ପେସିଆଲି ଆକ୍ୱାଣ୍ଟେଡ଼ କରିବା ଶିଖ। ଆରେ, 2-3 ମାସ କାହା ସାଙ୍ଗରେ ରହିଗଲେ ଆପଣଙ୍କ କ୍ୟାରିୟର କ୍ୟାରେକ୍ଟର ଖରାପ ହେଇଯାଉନି କି ଆପଣଙ୍କ କ୍ୟାରିୟର ବର୍ବାଦ ହେଇଯାଉନି କି ଆପଣଙ୍କୁ କେହି ଖରାପ କହିବେନି? ହଁ, ଯଦି ଓୟୋ ଯିବ, ତାହେଲେ ଖରାପ କହିବେ ଲୋକ ବାହାଘର ଆଗରୁ। କିନ୍ତୁ ଯଦି ଆପଣ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବା ପାଇଁ ମିଶିଛନ୍ତି, ତାହେଲେ କେବେ ବି ଖରାପ ନୁହଁ। ହୁଏତ ଆପଣଙ୍କ ଏକ୍ସପିରିଏନ୍ସ ବଢ଼ିବ, ହଁ ୟାର, ଲୋକମାନେ ଏମିତି ବି ଥାଆନ୍ତି। ଟିକେ ଡିପଲି ବୁଝ ମୁଁ କ'ଣ କହିବା ପାଇଁ ଚାହୁଁଛି। ସବୁ ସମ୍ପର୍କ ପୂର୍ବରୁ ଯଦି ପ୍ରେମ ଥାଏ, ତାହେଲେ ସେ ସମ୍ପର୍କ ଭାଙ୍ଗେନି। ଏଥିପାଇଁ ଭାଙ୍ଗେନି, କାହିଁକିନା ଇଗୋ ଲଙ୍ଗ ଲାଷ୍ଟିଂ କରେନି। ତ ବାହାଘର ଗୋଟେ ବହୁତ ବଡ଼ ଜିନିଷ ଆଉ ଦେଖିବାକୁ ଗଲେ ବହୁତ ଛୋଟ ବି ଜିନିଷ। ବାହାଘର ଜଷ୍ଟ ଗୋଟେ ଦିନ ପାଇଁ ହୁଏ, ବାକି ସାରା ଲାଇଫ୍ ଆପଣ ସେ ଲୋକର ଇଚ୍ଛା ଆଶାକୁ ଆଉ ସାମ୍ନାରେ ଥିବା ଲୋକର ଆଚ୍ଛା ଇଚ୍ଛାକୁ ପୂରଣ କରିବା ପାଇଁ ଲାଗନ୍ତି। ସେ କେମିତି ଖୁସିରେ ରହୁ, ଇଏ କେମିତି ଖୁସିରେ ରହୁ, ଏସବୁ ଜିନିଷ ହୁଏ। କିନ୍ତୁ ସମ୍ପର୍କ ପୂର୍ବରୁ ଆଟଲିଷ୍ଟ ଜାଣ ୟାର, ସେ ଲୋକକୁ ଆପଣ କାହିଁକି ପାଇବା ପାଇଁ ଚାହୁଁଛନ୍ତି? ଘର ଲୋକ ଦେଖିଦେଲେ ବୋଲି ନା ଆପଣଙ୍କର କୌଣସି ଇମୋସନାଲ୍ ଟଚ୍ ଅଛି? ଯଦି ଇମୋସନାଲ୍ ଟଚ୍ ଅଛି, ତାହେଲେ ସେ ସମ୍ପର୍କ ଲଙ୍ଗ ଲାଷ୍ଟ କରିବ, ମୁଁ ଆପଣଙ୍କୁ ଲେଖିକି ଦେଉଛି। ମଣିଷ ସବୁ କରିପାରିବ, କିନ୍ତୁ ତା ଇମୋସନ୍ ଆଗରେ ସେ ନିଜେ ଜିତିପାରିବନି କେବେ ବି। ଯଦି ଆପଣଙ୍କର ଇମୋସନାଲି କନେକ୍ଟ ଅଛି ଦୁଇ ଜଣ ଭିତରେ, ତାହେଲେ ଆପଣଙ୍କ ସମ୍ପର୍କ କେବେ ଭାଙ୍ଗିବନି। ମୁଁ ସେଇ ସର୍ଟ ପିରିୟଡ଼ ଅଫ୍ ମ୍ୟାରେଜ୍ କଥା କହୁଛି, ଯେଉଁ ଲୋକମାନଙ୍କର ପରିବାର ହେଉ କି ନିଜ ରିଲେଟିଭ୍ ମାନେ ହେଉ, ଜବରଦସ୍ତି ହେଉ କି 7 ଦିନ, 8 ଦିନ, 5 ଦିନ ଭିତରେ ବାହାଘର କରିଦେଉଛନ୍ତି କେବଳ ନିଜର ସ୍ୱାର୍ଥ ପାଇଁ କି ଇଏ ବାହାଘର ହାତ ଛଡ଼ା ନ ହେଉ। ଆପଣଙ୍କର ପିଲାର ଲାଇଫ୍ ବର୍ବାଦ ହେଇଯିବ, ମୁଁ ଆପଣଙ୍କୁ ଲେଖିକି ଦେଉଛି। ସେମାନଙ୍କୁ ଛାଡ଼ ୟାର, ଘଣ୍ଟେ 2 ଘଣ୍ଟା କଥା ହେବା ପାଇଁ, ମିଶିବା ପାଇଁ ଛାଡ଼ିଲେ ତ ସେ ଦୁଇ ଦୁହିଁଙ୍କୁ ଜାଣିବେ ନା ୟାର। ତୁମେ ବାନ୍ଧିକି ରଖୁଛ ପରିବାର, ହଁ ମୋ ଝିଅ, ମୋ ପୁଅ, ଆମେ ଯାହା କହୁ ସେ ହେବ। ତୁମର ଛୋଟ ଛୋଟ ସ୍ୱାର୍ଥ ଆଉ ଇଗୋ ପାଇଁ ସେମାନଙ୍କ ଲାଇଫ୍ ବର୍ବାଦ ହେଇଯାଉଛି। ଶେଷରେ ମୁଣ୍ଡରେ ହାତ ଦେଇ ଏଇଟା ଭାବୁଛ କି ମୋ ଝିଅ ଭାଗ୍ୟରେ ଯାହା ଥିଲା ସେଇଆ ହେବ ନା ଆଉ ମୋ ପୁଅ ଭାଗ୍ୟରେ ଯାହା ଥିଲା ସେଇଆ ହେବ ନା ଆଉ। କିନ୍ତୁ ଆପଣଙ୍କର କେଉଁଠି ନା କେଉଁଠି ଅହଙ୍କାର ସେତେବେଳେ ଥିଲା, ସେଥିପାଇଁ ଭାଙ୍ଗିଗଲା। ଆପଣ ସେଇଟା ମାନିବେନି। ସେଥିପାଇଁ ଫ୍ରିଡ଼ମ୍ ନିହାତି ଆବଶ୍ୟକ। ସବୁ ସମ୍ପର୍କ ପୂର୍ବରୁ ଫ୍ରିଡ଼ମ୍ ଦିଅ, ଯାହାକୁ ଯେଉଁଟା ଭଲ ଲାଗିଲେ ସେ କରୁ। ଯଦି ତାକୁ ତା ସାଙ୍ଗେ ରହିବାର ଅଛି, ତାହେଲେ ରଖ, ମନା କରନି। ଏତିକି ରିକ୍ୱେଷ୍ଟ ମୁଁ ଆପଣଙ୍କୁ। ତ ବାହାଘର ଆଗରୁ ଦେଖା ହେବା କ'ଣ ପାଇଁ ଆବଶ୍ୟକ, ପିଲା ସାଙ୍ଗରେ ହଉ କି ପରିବାର ସାଙ୍ଗରେ ହଉ, ଆପଣ ଆଜି ଭଲସେ ବୁଝି ଯାଇଥିବେ। ପ୍ରଥମ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ ବଢ଼େ। ସେକେଣ୍ଡ କଥା ହେଲା ଆପଣ ନିଜକୁ ଆଡ଼ଜଷ୍ଟମେଣ୍ଟ କରନ୍ତି। ଆଉ ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ନିଜକୁ ସିଫ୍ଟ କରିଦିଅନ୍ତି, ହଁ, ଏ ଲୋକକୁ ମୋତେ ଏଥିପାଇଁ ପାଇବାର ଅଛି, ମୋତେ କେଉଁଠି କେଉଁ ଜାଗାରେ କ'ଣ କହିବାର ଅଛି, ମୋତେ ନିଜକୁ କେମିତି ପ୍ରିଟେଣ୍ଡ କରିବାର ଅଛି, ମୋତେ ନିଜର ଭ୍ୟାଲୁ ବଢ଼ାଇବାର ଅଛି ଆଉ ନିଜର ସେଲ୍ଫ ରେସପେକ୍ଟ ଆଖି ଆଗରେ ରଖିକି ଏ ସମ୍ପର୍କ ଭିତରେ ମୋତେ ପଶିବାର ଅଛି, ଏ ଲୋକ ସାଙ୍ଗରେ ମୋତେ ସାରା ଜୀବନ ରହିବାର ଅଛି। ଯେ ପର୍ଯ୍ୟନ୍ତ ଏ ଥିଙ୍କିଙ୍ଗ ନ ଆଇଛି, ସେ ପର୍ଯ୍ୟନ୍ତ ଗୋଟେ ଭଲ ସମ୍ପର୍କ ନା ଆରମ୍ଭ ହୋଇପାରିବ, ନା ଆରମ୍ଭ ହେଲେ ବି ଲାଷ୍ଟିଂ କରିହେବ। ପ୍ଲିଜ୍ ସେଇ ଲୋକମାନଙ୍କୁ ସେୟାର କରନ୍ତୁ ଯେଉଁ ଲୋକମାନେ ଏଇଟା ଭାବୁଛନ୍ତି କି 2-3 ଦିନ ବି ମ୍ୟାରେଜ୍ ହେଇଯାଉଛି, ବାହାଘର ପରେ ପ୍ରେମ ହେଇଯିବ, ନୋ ଇସ୍ୟୁ, ପିଲା ଛୁଆ ହେଇଯିବ ପଛେ ମଜବୁରିରେ, କିନ୍ତୁ ପ୍ରେମ ହେବନି। ମାଇଣ୍ଡ ଇଟ୍। ନମସ୍କାର, ଜୟ ଜଗନ୍ନାଥ।